ଇଆଡ଼େ ଗୋ, ଇଆଡ଼େ ଗୋ, ମୋ ଇଜ୍ଜତ ରଖ। ଏଇ ଯେ ମତେ ଚାହୁଁଛନ୍, ଜାଣିପାରୁନୁ ତୁ? ଏଇଟା ବାହାରେ ରହିଲେ ଆକ୍ଚୁଆଲି ଅନ୍ଧାରେ ବି ଜଣା ପଡ଼ିବ ତା ଲେଖା। ଗାଡ଼ି କୁଟବ ବି ଆଡ଼ା।
ତାହେଲେ ଲମ୍ବା ରାସ୍ତା ଯେ ସେ ନିଜ ସାଇଡ୍ ହେଇଯିବ।
ଦବ ଚେକେଟ କରି ଲେମ୍ବୁ ମିତି ବୁଝୁ ତୁ।
ତା କଥାରେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଭିଡ଼ିଓକୁ ଡାଇରେକ୍ଟ ଆମ ଘରୁ ଚିତ୍ରଡ଼ାରୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁ ମୁଁ କାଲି କହୁନଥିଲି ଏଗା ମୋ ଯୌତୁକ ଗୁଡ଼ା, ଆକ୍ଚୁଆଲି ଫ୍ରେଣ୍ଡସ୍, ଯୌତୁକ ନା ଆଲିସାମାନଙ୍କ ଘର ନୂଆ ତିଆରି କରିବେ ତ ସେ ଭାଙ୍ଗିଦେବେ ପୁରୁଣା ଘରଟା, ସେଥିପାଇଁ ତାଙ୍କ ସାମାନ ଗୁଡ଼ା ଆଣିକି ଏଠି ରଖିଛନ୍ତି। ଆଉ ଖଳା ବି ଯେଉଁ କାଦ କରିଥିଲେ, ତା ଉପରେ ମାଟି ନେପ ବି ସରିଯାଇଛି। କଣ୍ଟା ଯେଉଁ ଅଣା ହେଇଥିଲା ସେ ବାଡ଼ ଘେରିବା ପାଇଁ, ବାଡ଼ ଭାଙ୍ଗି ଯାଇଥିଲା, ବାଡ଼ କାମ, ବାଡ଼ ଘେରା କାମ ଚାଲିଛି। ସେ କାକାମାନଙ୍କୁ କୁହାହେଇଥିଲା, ସେ କାକାମାନେ ଘେରି ଦେଉଛନ୍। ଆଉ ସିଆଡ଼େ ଦେଖିପାରୁଥିବେ, ଘେରା ଚାଲିଛି, ଏପର୍ଯ୍ୟନ୍ତ ସରିନି। ଏଇଟା ଡ୍ରେସ୍ ଫ୍ରେସ୍ ସବୁ ସଫା କରିଦିଆହେଇଛି। ଦେଖ, ବାଡ଼ ଘେରା ଚାଲିଛି। ଆଉ ଫ୍ରେଣ୍ଡସ୍, ଡ୍ରେସ୍ ଫ୍ରେସ୍ ଗୁଡ଼ା ବି ସବୁ ସଫା କରିଦିଆହେଲା, କାରଣ ସବୁ ଧୂଳି ମଳି ହେଇଯାଇଥିଲା ନା, ସେଥିପାଇଁ ଏତେ ଦିନର କାମ ସବୁ ବାକି ଥିଲା, ସେଥିପାଇଁ ଆଜିକା ଦିନ ଷ୍ଟାର୍ଟ କରିବା ପାଇଁ ଲେଟ୍ ହେଇଗଲା। ଅଲରେଡ଼ି 11:30, 12ଟା ହେଇଗଲାଣି। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂ କରିବା ବହୁତ ବାକି ଅଛି, କିଛି ବି ଏଡ଼ିଟ୍ ହେଇନି। ଆଉ ତାହେଲେ ଗତକାଲିର ଭିଡ଼ିଓ ଏଯାଏଁ ଅପଲୋଡ଼ ହେଇନି। ଏଡ଼ିଟ୍ ଫାଇନାଲ୍ ସରିଲା ଅପଲୋଡ଼ କରିବା। ଆଉ ଆଜି ଦିନ ତ ଖାଲି ଏଡ଼ିଟ୍ ଏଡ଼ିଟ୍ରେ ହିଁ ଯିବ, କାହିଁକିନା ବହୁତ କାମ ପେଣ୍ଡିଂ ଅଛି। ଥରେ ପେଣ୍ଡିଂ ରହିଛି ମାନେ ବହୁତ ହଇରାଣ। ଓକେ, ଟିକେ ଭଣଜାକୁ ଦେଖା କରତେ ଆସିଲି, ସିଏ ତାର ଆଣ୍ଟି ସାଙ୍ଗରେ କଥା ହେଉଛି। ଏଇ ଦେଖ।
କ୍ୟାଡ଼େ ଯିବ? କ୍ୟାଡ଼େ ଯିବ? ହେଁ, କ୍ୟାଡ଼େ ଯିବ ବୋଲତେ?
ସେ କିଆ କହୁଛନ୍ତି ତୁ ବୁଝିପାରୁନୁ?
ଇଂଲିଶ କଥା ମୁଁ ବୁଝିପାରୁନି ଆଉ।
ବୁଝିବୁ ନା ଟିକେ ଆଉ।
ନା, ମୁଁ ବୁଝିପାରୁନି, ଟିକେ ଭଲସେ କୁହ।
ଭଣଜା, ଆଣ୍ଟି ବୁଝିପାରୁନ ନା? ହଁ, ଦେଖ, ମୋ କଥା ବୁଝିପାରୁଛନ୍। ହୁଁ, ରାଲି ଯିବା, ରାଲି ଚାଲିଛି, ଯିବା। ହଁ, ଯିବା। ହଁ, ଠିକ ଠିକ। କାର୍ଟୁନ ଛୁଆ।
ମାମୁଁ କାଇଁ? ମାମୁଁ, ମାମୁଁ କାଇଁ? ମାମୁଁ, ମାମୁଁ କାଇଁ?
ଇଆଡ଼େ ଗୋ, ଇଆଡ଼େ ଗୋ, ମୋ ଇଜ୍ଜତ ରଖ।
ମାମୁଁ କାଇଁ?
ଏଇ ଯେ ମତେ ଚାହୁଁଛନ୍, ଜାଣିପାରୁନୁ ତୁ? ଫ୍ରେଣ୍ଡସ୍, ଦିନ ସାରା ଏଡ଼ିଟିଂ ବସି ଉଠି ଏଗୁଡ଼ା କରି କରି ହେଲେ ବି ସରିଲାନି, ଆହୁରି ବାକି ରହିଗଲା। ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, 4:30। ଆରେ ଆରେ, 4:45 ଆଡ଼େ ମୁଁ ଏଇ ଲାଗନି ଦେଖିଥିଲି ମୋବାଇଲରେ, 4:30 ହେଇଛି। ଏ ଘଣ୍ଟାକୁ ହଟେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ସେ ଘଣ୍ଟାକୁ ଅନବକ୍ସିଂ କରିବା। ସେ ଘଣ୍ଟାରେ ଟାଇମ୍ ଜାଣି ହେଉନି କେତେଟା ବାଜିଲା କି। ୟାକୁ ଟିକେ ଅନବକ୍ସିଂ କରିଦେବା। ଘଣ୍ଟାର ଅନବକ୍ସିଂ ସରିଗଲା, ଦେଖିପାରୁଥିବେ, କାନ୍ଥରେ ଲଗେଇ ବି ଦେଇଛି। ଏଇଟା ହେଲା ମୋର ଅଜନ୍ତାର ନାଇଟ୍ ଗ୍ଲୋ ରେଡ଼ିୟମ୍ ପ୍ଲାଷ୍ଟିକ୍ ଘଣ୍ଟା। ତାର ସେଇଟା ତ ଲେଖା ହେଇଛି, ସେ ଲେଖା ଗୁଡ଼ା ତାର ରାତିରେ ବି ଜଳିବ। ତ ତାର ଟିକେ ପ୍ରୋସେସ୍ ଅଛି, ତାହେଲେ ତାକୁ ଟିକେ ଖରାରେ କେତେ ସେକେଣ୍ଡ ରଖିବା ପାଇଁ ପଡ଼ିବ। ଦେନ୍ ରଖିଲା ପରେ ତାକୁ ସେ ଯେଉଁ ଆଡ଼ୁ ତାହେଲେ ଲାଇଟ୍ ପଡ଼ୁଥିବ, ସେଆଡ଼େ ମୁହଁ କରି ଯଦି ତାକୁ ପ୍ଲେସ୍ କରିବେ, ତେବେ ରାତିରେ ଦେଖାଯିବ ଗ୍ଲୋ। ଦେଖିବା ଜଳୁଛି କି ନାହିଁ ତା ରାତିରେ। ଭଲ କି ଜଟା? ଆଁ, ମା ବି ଆସିଗଲା। କେମିତି ହେଇଛି ଘଣ୍ଟାଟା କହ। ର, ତାକୁ ଟିକେ ଲାଇଟ୍ ଜଳେଇବା, ସେଟା ଲାଇଟ୍ ଜଳିବ ରାତିରେ। ସେଟା ବାହାରେ ରହିଲେ ଆକ୍ଚୁଆଲି ଅନ୍ଧାରେ ବି ଜଣା ପଡ଼ିବ ତା ଲେଖା। ନା, ବାହାରେ ଲଗେଇଲେ ଭଲ ହବ। ଭଲ ଲାଗୁଛି ନା? ହଁ, ତାହେଲେ ଏଇଟା ତୁ ବାହାରେ ରହି ଟାଇମ୍ ଦେଖି ଦେଖି କାମ କରିବୁ ଆଉ ଭଲ ହବ। କାଲି ଗୁରୁବାର ନା, ସେଥିପାଇଁ ଆଜି ସବୁ ଝୋଟି ଦେଇ ଦେଉଛନ୍ତି। ହାଇ, ସେଠୁ ସାନ ବାବୁ ଲାଇଟ୍ ଦେଖେଇ ଦେଉଛି ଆଉ ଟୁନ୍ ଝୋଟି ଦେଉଛି। କାଲି ତେବେ ଗୁରୁବାର, କାଲି ଦେବ। ତୁମେ ତ ଆଜି ବୁଧବାର ନି ଦେଇ ଦେଉଛ। ବାବାରେ, ଏଇଟା ତ ଟୁନ୍ ସାଇଜ୍ର ପାଦଟା ହେଇଛି ରେ। କେନେ? ମାନେ ମତେ ତ ନିଦ ଲାଗୁଥିଲା।
ହଁ, ଯା ଶୋଇବ ଯାଅ।
କେନେ ଅସୁବିଧା କି ହଉଛି ତୋର? କରୁନୁ। ଏଇ ଆର୍ଟିଷ୍ଟ। ଗାଡ଼ି କୁଟବ ବି ଆଡ଼ା।
ତାହେଲେ ଲମ୍ବା ରାସ୍ତା ଯେ ସେ ନିଜ ସାଇଡ୍ ହେଇଯିବ।
ଦବ ଚେକେଟ କରି ଲେମ୍ବୁ ମିତି ବୁଝୁ ତୁ।
ତା କଥାରେ।
ଆଉ ଟିକେ ରେ।
କଥାରେ ଆଉ। ବୋଲ ବୋଲ ବୋଲ, ଟାଇମ୍ ଅନୁସାରେ ଯିବା।
ଟାଇମ୍ ହେଇଗଲା 8:30, 9ଟା ଆଡ଼େ ହେଇଗଲା।
ହେଲ୍ପ କରିଦେଲେ ଏଠି ହେଲା।
ତୁ କେଠି କେଠି ଯାଇଥିଲୁ କି ଝୋଟି ଦେଇତେ?
କାକି ଘରେ ଯାଇଥିଲି।
ଆଉ?
ଆଉ କେଠି?
ଲାଇଟ୍ରେ ବି ଚାର୍ଜ ନାହିଁ ନି।
ପକେଇ ପକେଇ ଖରାପ କରିଦେଇଛନ୍ତି।
ମୋ ଲାଇଟ୍ଟା ଖରାପ କରିଦେଲ ତମେ ଆଉ।
ମୁଁ ଖରାପ କରିନି, ବଡ଼ ବାପା ଲିପି ନେଇଗଲା ଦିନ ସେଦିନ ପକେଇ ଦେଇଛନ୍ତି।
ବାহ, ଆରେ ତାହେଲେ ହାତ ବୁଲେଇଲେ ଚିତ୍ର। ମୋର ଗୋଟେ କ୍ଲାସମେଟ୍ ଥିଲା ସେଭେନ୍ କ୍ଲାସ୍ରେ, ତାର ନାମ ବିନୟ ହେଲା।
ବିନୟ।
ବିନୟ। ତ ଆମ ସେଭେନ୍ କ୍ଲାସ୍ରେ ଆମ ଡ୍ରଇଂ କ୍ଲାସ୍ ଥାଏ। ସେ କହୁଛି ମ୍ୟାଡ଼ାମକୁ ହେଲା, କହୁଛି ଆମ ସହିତ ମ୍ୟାଡ଼ାମକୁ ଅପା ଡାକୁ ନା ଆମ ଶ୍ରୀମା ସ୍କୁଲରେ, ଆଉ ସାରଙ୍କୁ ଭାଇ ଡାକୁ। ମାନେ ଅପା, ଏଇଟା କି ଚିତ୍ର କହୁନା, ପେନସିଲ୍ ଧରିକି ହାତ ବୁଲେଇଲେ ଚିତ୍ର ହବ, ଏଇଟା କି ସବୁ କହୁନା କାର୍ଟୁନ। ଓକେ, ଦେଇଦିଅ ଏଇଟା। ତାହେଲେ ଟୋଟାଲ୍ ହେଇଛି ସେଠି ପର୍ଯ୍ୟନ୍ତ, ଦୁଆର ପର୍ଯ୍ୟନ୍ତ।
ତମ ରୁମ୍।
ମୋ ରୁମ୍। ହଉ, ଦେଇଦିଅ। ଯେମିତି ଡାଇରେକ୍ଟ ଆମ ରୁମ୍ରେ ଆସି ଲକ୍ଷ୍ମୀ ମା ପଶିଯିବେ, ଆଉ ଯେମିତି ନ ଯାଉନ୍ ହେଲା, ଧନ ରତ୍ନର ଅଭାବ ନ ହଉ। ଫାଷ୍ଟ ଗୁରୁବାର କାଲି ନା। ଖାଇଦେବା ଫ୍ରେଣ୍ଡସ୍, ଭୋକ ଲାଗୁଛି। ଡିନର କରିଦେଇକି ଶୋଇ ପଡ଼ିବି। ଆଜି ଆଉ କରିପାରିବିନି, ଟାୟାର୍ଡ଼ ବି ଲାଗୁଛି, କାଲିକା ଥକା ଛାଡ଼ିନି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.